ଭାବାନ୍ତର ଯେଉଁ ସିନେମାଟି, ସେଇଟା ଉତ୍କଳ ରଙ୍ଗମଞ୍ଚ ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଅନନ୍ତ ମହାପାତ୍ର ଏହାର ନିର୍ଦ୍ଦେଶକ ଅଛନ୍ତି। ମୋତେ ଗୋଟେ ଛୋଟିଆ ଚରିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଛି। ଚରିତ୍ରଟିର ନାଁ ହେଉଛି ମିଲନ। ଆଉ ଯଦି କାହାଣୀ ବିଷୟରେ ଆପଣ ପଚାରିବେ, ତାହେଲେ କାହାଣୀ ବିଷୟରେ ଏବେ ତ ସିନେମା ରିଲିଜ୍ ହେବାକୁ ଯାଉଛି, ତେଣୁ ମୁଁ କେବଳ ଏତିକି କହିପାରିବି ଯେ ଯେତେବେଳେ ଆମେ କୌଣସି ସମ୍ପର୍କରେ ଥାଉ, ସେ ଯେକୌଣସି ସମ୍ପର୍କ ହେଉ, ସେ ସମ୍ପର୍କକୁ ଯଦି ଆମେ ସକ୍ସେସ୍ କରିବାକୁ ଚାହୁଁଛେ, ତାହେଲେ ସେଥିପାଇଁ କିଛି ତ୍ୟାଗ କରିବାର ଆବଶ୍ୟକତା ଥାଏ। ତ ଏଇ କାହାଣୀରେ ଯେଉଁ ତିନି ଜଣ ମୁଖ୍ୟ ଚରିତ୍ର ଅଛନ୍ତି, ସେମାନେ ପରସ୍ପର ପ୍ରତି କ'ଣ ତ୍ୟାଗ କରିଛନ୍ତି, ତାକୁ ନେଇକି କାହାଣୀଟି ଗତିଶୀଳ।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟର କ'ଣ ରହିବ?
ନାଇଁ, ମୁଁ କହିଲି ଯେଉଁ ତିନି ଜଣ ହେଉଛନ୍ତି ମୁଖ୍ୟ ଚରିତ୍ର, ତ ସେ ଚରିତ୍ରମାନଙ୍କୁ ମୁଁ ରିଭିଲ୍ କରିବାକୁ ଚାହୁଁନି। ଆପଣମାନେ ସିନେମା ଦେଖିଲେ ଜାଣିପାରିବେ ଚରିତ୍ରମାନେ କ'ଣ। ସେଇ ଯେଉଁ ତିନି ଜଣ ମୁଖ୍ୟ ଚରିତ୍ର ଅଛି, ଯେଉଁମାନଙ୍କୁ ନେଇକି କାହାଣୀ ଗତିଶୀଳ, ସେଇ ତିନୋଟି ଚରିତ୍ର ମଧ୍ୟରୁ ଗୋଟେ ଚରିତ୍ର, ତା ନାଁ ହେଉଛି ମିଲନ, ସେଇଟା ମୁଁ ପ୍ଲେ କରୁଛି।
ଆଚ୍ଛା, ମିଲନ ବହୁତ ସାକ୍ରିଫାଇସ୍ କରିଛନ୍ତି। ତ ଏ ପ୍ରେମର ମୂଲ୍ୟ, ପ୍ରେମର ମାନେ କ'ଣ? ତ୍ୟାଗ, କେବଳ ତ୍ୟାଗ ଥାଏ ନା ଆଉ କିଛି? ପ୍ରେମର ମାନେ କ'ଣ ଆପଣଙ୍କ ପାଇଁ?
ନାଇଁ, ମୁଁ
ଯଦି ମୁଁ ଏଇ ପ୍ରଶ୍ନ ସିନେମାର କ୍ୟାରେକ୍ଟରକୁ ପଚାରୁଛି, ମିଲନକୁ ପଚାରୁଛି।
ନାଇଁ, ଆପଣ ଯଦି ସିନେମାର କ୍ୟାରେକ୍ଟରକୁ ପଚାରନ୍ତୁ କି ମୋତେ ଆଜ୍ ଏ ପର୍ସନ୍ ହିସାବରେ ପଚାରନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରୁଛି ଯେ ପ୍ରେମର କୌଣସି ଦ୍ୱିତୀୟ ସଂଜ୍ଞା ନାହିଁ। ପ୍ରେମର କେବଳ ଗୋଟିଏ ସଂଜ୍ଞା, ସେଇଟା ହେଉଛି ତ୍ୟାଗ। ଯେଉଁ ଲୋକ ତ୍ୟାଗ କରି ଶିଖିନି, ସେ ଲୋକ କେବେ ତା ଜୀବନରେ ପ୍ରେମ କରିପାରିବନି।
ତ ତ୍ୟାଗ କଲେ କ'ଣ ପ୍ରେମ ମିଳିପାରିବ?
ମିଳିବାଟାକୁ ହିଁ ପ୍ରେମ କୁହାଯାଏନି। ଆମେ ସବୁବେଳେ ଚାହୁଁଛେ କ'ଣ ପାଇଁ ଯେ ଆମକୁ ମିଳୁ। ଯେଉଁ ଲୋକଟାକୁ ଆମେ ଭଲ ପାଉଛେ, ତା ପାଇଁ ଆମେ କ'ଣ ସାକ୍ରିଫାଇସ୍ କରିପାରିବା, ସେଇଟା ହିଁ ହେଉଛି ପ୍ରେମ।
ଯେ ସାକ୍ରିଫାଇସ୍ କରିବା, ଆମ ପ୍ରେମିକାକୁ ଯଦି ଆମେ ତ୍ୟାଗ କରିଦେବା, ତାହେଲେ ଆମକୁ ତ ଆମ ପ୍ରେମିକାକୁ ହରାଇବାକୁ ପଡ଼ିବ। ପ୍ରେମିକା ଯଦି ହରିଗଲା, ମାନେ ଆମ ପାଖରେ ନାହିଁ, ତାହେଲେ ପ୍ରେମ କେମିତି ଆମ ପାଖରେ ରହିବ?
ମୁଁ ପ୍ରେମିକାକୁ ସାକ୍ରିଫାଇସ୍ କରିବାକୁ କହୁନି। ପ୍ରେମିକା ସହିତ ନିଜ ପ୍ରେମ ସମ୍ପର୍କଟାକୁ ଯଦି ସୁଦୃଢ଼ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମଟାକୁ ସାକ୍ରିଫାଇସ୍ ନୁହଁ। ଜୀବନରେ ବହୁତ ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ, ଯେମିତିକି ମୋର ଇଗୋ, ମୋର ଆଟିଟ୍ୟୁଡ଼, କେବଳ ମୋରି କଥା ଚାଲିବ, ମୁଁ ସେଟା ନୁହଁ। ସମସ୍ତଙ୍କ ମୋତେ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ମୋ ପାର୍ଟନରକୁ କିଛି ସାକ୍ରିଫାଇସ୍ କରିବ। ଯଦି ଉଭୟ ସାକ୍ରିଫାଇସ୍ କରୁଛନ୍ତି, ତାହେଲେ ପ୍ରେମଟା ତିଷ୍ଠିବ। ଗୋଟିଏ ଲୋକ ଯଦି ସାକ୍ରିଫାଇସ୍ କରିଚାଲିବ, ପ୍ରେମ କେବେ ତିଷ୍ଠିବନି। ନାଇଁ, ସୂର୍ଯ୍ୟମୟୀଙ୍କ ଆକ୍ଟିଂ କେମିତି ଥିଲା? ସେ ସୂର୍ଯ୍ୟମୟୀ ତ ଜଣେ ଏଷ୍ଟାବ୍ଲିଶ ଆକ୍ଟର, ସମସ୍ତେ ଜାଣିଛନ୍ତି ତାଙ୍କ ଆକ୍ଟିଂ କେମିତି କ'ଣ ଥିଲା। ଆଉ ସୂର୍ଯ୍ୟମୟୀଙ୍କର ମୋର ଏଇଟା ଫାର୍ଷ୍ଟ ଟାଇମ୍ କାମ କଲୁ ଏଇ ଚଳଚ୍ଚିତ୍ରରେ, କିନ୍ତୁ ଯେତିକି ସମୟ ଆମେ ମାନେ ସ୍କ୍ରିନ୍ରେ ଯାହା କ୍ୟାରେକ୍ଟର, ସେତିକି ହିଁ ଆମେ କାମ କରୁଛୁ। ବାକି ତାପରେ ଆମେ ପର୍ସନାଲ୍ ଲାଇଫ୍ରେ ସେମିତି ମୁଁ ତାକୁ ଏତେ ଜାଣିନି କି ଚିହ୍ନିନି। କାମ ସେ ତ ଭଲ କରନ୍ତି, ସମସ୍ତେ ଜାଣିଛନ୍ତି। ହଁ, ଦର୍ଶକମାନଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମୁଁ ଜମାରୁ କହିବିନି ଯେ ଆମେ ଗୋଟେ ବହୁତ ଭଲ ସିନେମା ବନେଇ ଦେଇଛୁ କି ଏମିତି ଗୋଟେ ସିନେମା ବନେଇ ଦେଇଛୁ ଯେଉଁଟାକି ଓଡ଼ିଶାରେ ଆଗରୁ କେବେ ତିଆରି ହେଇନି। ହଁ, ଯାହା ବି ବନେଇଛୁ ବହୁତ ହୃଦୟର ସହିତ ବନେଇଛୁ, ଅନେଷ୍ଟଲି ବନେଇଛୁ, ଡେଡିକେସନର ସହିତ ବନେଇଛୁ। ମୋର ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଯାହା ବି ଆପଣଙ୍କୁ ଲାଗିଲା ଆପଣଙ୍କର ମତାମତ ଦିଅନ୍ତୁ।